ପ୍ରତି ମନ ବଳାଉନାହାନ୍ତି ସାଉଥ୍ ଷ୍ଟାର। ଏହା ପଛରେ କାରଣ କହିଲେ ଜୁନିୟର ଏନ୍ଟିଆର୍। ଟଲିଉଡ୍ ଠାରୁ ପଛରେ ପଡ଼ିଛି ବଲିଉଡ୍। ଟଲିଉଡ୍ କାହାଣୀ ଓ ଅଭିନେତା ଅଭିନେତ୍ରୀଙ୍କ ଅଭିନୟକୁ ବେଶ୍ ପସନ୍ଦ କରନ୍ତି ସିନେପ୍ରେମୀ। ଟଲିଉଡ୍ କାହାଣୀରେ ରୋମାନ୍ସ, ଆକ୍ସନ୍ ଭରପୁର ରହିଥାଏ, ଯାହାକୁ ତାରକାମାନେ ଭଲ ଭାବେ ପ୍ରେଜେଣ୍ଟ ମଧ୍ୟ କରନ୍ତି। ତେବେ ବଲିଉଡ୍ ଅଭିନେତା ଅଭିନେତ୍ରୀ ଟଲିଉଡ୍ ଇଣ୍ଡଷ୍ଟ୍ରିରେ କାମ କରିବାକୁ ଆଗ୍ରହ ଦେଖାଉଥିବା ବେଳେ କାହିଁକି ଟଲିଉଡ୍ ଅଭିନେତାଙ୍କୁ ପସନ୍ଦ ନୁହେଁ ବଲିଉଡ୍, ତାର ସତ ସାମ୍ନାକୁ ଆସିଛି। ବାସ୍ତବରେ ୱାର୍ 2 ବର୍ଷର ସବୁଠାରୁ ବଡ଼ ଫିଲ୍ମ ମଧ୍ୟରୁ ଗୋଟିଏ। ଜୁନିୟର ଏନ୍ଟିଆର୍ ଏହି ଆକ୍ସନ୍ ପ୍ୟାକ୍ ଫିଲ୍ମ ସହିତ ହିନ୍ଦୀ ସିନେମାରେ ଡେବ୍ୟୁ କରିଛନ୍ତି। ଫ୍ୟାନ୍ ସୁପରଷ୍ଟାର ହ୍ରିତିକ ରୋଶନ ଏବଂ ଜୁନିୟର ଏନ୍ଟିଆର୍ଙ୍କୁ ଗୋଟିଏ ପରଦାରେ ଦେଖିବାକୁ ଉତ୍ସାହିତ ରହିଥିବା ଅପେକ୍ଷା କରିଛନ୍ତି। ଏସବୁ ମଧ୍ୟରେ ଏକ ଇଭେଣ୍ଟରେ ଜୁନିୟର ଏନ୍ଟିଆର୍ ଖୁଲାସା କରିଛନ୍ତି ଯେ କାହିଁକି ସାଉଥ୍ କଳାକାର ବଲିଉଡ୍ ଆସିବାକୁ ଚାହୁଁନାହାନ୍ତି। ୱାର୍ 2ର ପ୍ରି ରିଲିଜ୍ ଇଭେଣ୍ଟ ଅଗଷ୍ଟ 10 ତାରିଖରେ ହାଇଦ୍ରାବାଦରେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ହ୍ରିତିକ ରୋଶନ ଏବଂ ଜୁନିୟର ଏନ୍ଟିଆର୍ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ସମୟରେ ଜୁନିୟର ଏନ୍ଟିଆର୍ ହ୍ରିତିକ ରୋଶନଙ୍କୁ ଖୁବ୍ ପ୍ରଶଂସା କରିଥିଲେ। ସେ କହିଥିଲେ, "ମୁଁ ହ୍ରିତିକ ରୋଶନଙ୍କ ସହ 75 ଦିନ କାମ କରି ବହୁତ କିଛି ଶିଖିଛି ଏବଂ ପ୍ରାୟତଃ ତାଙ୍କ ଭିତରେ ନିଜକୁ ଦେଖେ। ତାଙ୍କ ସହିତ ସେଟ୍ରେ ଫେରିବାକୁ ଅପେକ୍ଷା କରି ରହିଛି। ମୋ ସହିତ ଭାଇ ପରି ବ୍ୟବହାର କରିବା ପାଇଁ ଧନ୍ୟବାଦ। ଖୋଲା ହାତରେ ମୋତେ ସ୍ୱାଗତ କରିବା ପାଇଁ ଧନ୍ୟବାଦ।" ଜୁନିୟର ଏନ୍ଟିଆର୍ ଆହୁରି କହିଛନ୍ତି, "ମୁଁ ଦକ୍ଷିଣ ଭାରତରୁ ଏବଂ ଏସ୍ ଏସ୍ ରାଜମୌଲିଙ୍କୁ ଧନ୍ୟବାଦ, ଯିଏକି ଦକ୍ଷିଣ ଏବଂ ଉତ୍ତର ମଧ୍ୟରେ ଥିବା ଅନେକ ସୀମାକୁ ଲେଭାଇ ଦେଇଛନ୍ତି। କିନ୍ତୁ ପ୍ରତ୍ୟେକ ଦକ୍ଷିଣ ଭାରତୀୟଙ୍କ ମନରେ ଏକ ସନ୍ଦେହ ଅଛି, ଏହି ଲୋକମାନେ ଆମକୁ ଗ୍ରହଣ କରିବେ ତ? କିନ୍ତୁ ହ୍ରିତିକ ରୋଶନ ପ୍ରଥମ ଦିନରେ ହିଁ ମୋତେ ଏତେ ଆରାମଦାୟକ ଅନୁଭବ କରାଇଥିଲେ, ଯେପରି ମୁଁ ତାଙ୍କର ନିଜର। ସେ ମୋତେ ଖୋଲା ହୃଦୟରେ ଗ୍ରହଣ କଲେ ଏବଂ ମୋତେ ଏକ ସୁନ୍ଦର ଆଲିଙ୍ଗନ ଦେଲେ। ଏଥିପାଇଁ ଧନ୍ୟବାଦ। ମୁଁ ତୁମ ସହିତ ୱାର୍ 2ର ମୁହୂର୍ତ୍ତଗୁଡ଼ିକୁ କେବେ ଭୁଲି ପାରିବି ନାହିଁ।"